ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା କୃଷି ଓ ଉଚ୍ଚଶିକ୍ଷା ବିଭାଗ। ଏହି ଦୁଇ ବିଭାଗରେ 5T କାର୍ଯ୍ୟକ୍ରମ କିଭଳି ଲାଗୁ ହେବ ଏବଂ ସରକାରଙ୍କ କାର୍ଯ୍ୟକ୍ରମର ସଫଳତା କିଭଳି ଲୋକେ ପାଇବେ, ତାକୁ ଦୃଷ୍ଟିରେ ରଖି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ଅନୁଯାୟୀ ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ମୋ ସରକାର ବ୍ୟବସ୍ଥାରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସମସ୍ତ ସରକାରୀ ଅଧିକାରୀ ଚାଷୀଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟାର ସମାଧାନ କରିବେ। କାଳିଆ ଅଭିଯୋଗ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ବ୍ୟବସ୍ଥା ହେବ। ରାଜ୍ୟରେ ଅଧିକ ଫାର୍ମ ପୋଖରୀ ଖୋଳାଯିବ। ଚାଷୀଙ୍କୁ ସହାୟତା ପାଇଁ ଲାଇଭ୍ କଲ୍ ସେଣ୍ଟର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ 5T କିଭଳି ଲାଗୁ ହେବ, ସେ ନେଇ 17 ଦଫା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏଥିପାଇଁ ସ୍କଲାରସିପ୍ କାଉନସିଲ୍ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି କର୍ମଚାରୀଙ୍କ ଉପସ୍ଥାନ ଯାଞ୍ଚ ପାଇଁ ଲାଗିବ ବାୟୋମେଟ୍ରିକ୍ ମେସିନ୍। ଅଧ୍ୟାପକଙ୍କ କଲେଜ ରହଣି ଅବଧି 7 ଘଣ୍ଟା ବାଧ୍ୟତାମୂଳକ କରାଯାଇଛି। ଶିକ୍ଷାର୍ଥୀଙ୍କ ଉପସ୍ଥାନ 75% ନହେଲେ ପରୀକ୍ଷାରୁ ସେମାନଙ୍କୁ ବଞ୍ଚିତ କରାଯିବ।
These are four schemes that we are formally launching today under the 5T initiative. I would also like to add under the Mo Sarkar initiative, all the districts, all the district offices come into the Mo Sarkar initiative from today. And we've had arrangements to ensure that farmers who are coming to those district offices, their phone numbers will be recorded. And all the beneficiaries of Kalia scheme have already been onboarded.
ଓଡ଼ିଶାରେ ସର୍ବଜନାଦୃତ ହେଇଛି। ମୋ ସରକାର ପ୍ରୋଗ୍ରାମ 5Tର ଏକ ପ୍ରମୁଖ ଦିଗ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ସିଧାସଳଖ ଚାଷୀମାନଙ୍କ ସାଥିରେ କଥା ହୋଇ ଫିଡ଼ବ୍ୟାକ୍ ନେଉଛନ୍ତି। ଏହାଦ୍ୱାରା ଆମ ବିଭାଗର ସମସ୍ତ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆଭିମୁଖ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ।